କଲେକ୍ସନକୁ ସ୍ୱାଗତ କରୁଛି ମୁଁ ଅଜୟ। ବର୍ତ୍ତମାନ ଆମେ ଆସିଛୁ ରେଢ଼ାଖୋଲ ରାସ୍ତାରେ ଯିବା ରାସ୍ତାରେ ପଡ଼ିବ। ଆପଣ ଦେଖୁଛନ୍ତି ଶ୍ରୀ ଶ୍ରୀ ମାନ୍ଧାତା ମହାଦେବଙ୍କ ମନ୍ଦିର ମାନସ। ଆସନ୍ତୁ ମହାପ୍ରଭୁଙ୍କୁ, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା। ହେଲେ ୟା ଭିତରେ ଅନେକ ଐତିହାସିକ ଜିନିଷ ପରିପୂର୍ଣ୍ଣ ହୋଇ ରହିଛି, ଯେହେତୁ ପୁରାତନ ମନ୍ଦିର। ଆସନ୍ତୁ ବୁଲିବା ମାନେଶ୍ୱର ମନ୍ଦିର। ଦେଖୁଛନ୍ତି ମାନ୍ଧାତା ମହାଦେବଙ୍କର ମନ୍ଦିର। ଆପଣ ଦେଖୁଛନ୍ତି ରେଢ଼ାଖୋଲ ଯିବା ବାଟରେ ଆପଣଙ୍କୁ ଆମେ ଦେଖାଉଛୁ ମାନ୍ଧାତା ଦେବଙ୍କର ମନ୍ଦିର। କେତେ ସୁନ୍ଦର ମନ୍ଦିର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଇ ଦେଖୁଛନ୍ତି ବାହନ ମହାଦେବ ଏଠି ବିଦ୍ୟମାନ। ଆମେ ଆପଣଙ୍କୁ ସବୁ ଦେଖେଇବୁ, ମାନ୍ଧାତା ମନ୍ଦିର ସବୁ ଦୃଶ୍ୟ ଦେଖେଇବୁ। କେତେ ସୁନ୍ଦର ପରିବେଶ ଏଠି। ଅନେକ ଭକ୍ତ ଛୁଟି ଆସନ୍ତି ନିଜର ମନସ୍କାମନା ପାଇଁ ଆଉ ଅନେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ ମଧ୍ୟ ଏ ଠାକୁରଙ୍କ ପାଖରେ। ତେଣୁ ମାନ୍ଧାତା ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଠାର ସୌନ୍ଦର୍ଯ୍ୟ ଅନନ୍ୟ। ଆପଣ ଦେଖୁଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ତୋରଣ ତିଆରି ହେଇଛି ମହାଦେବଙ୍କର। ଆସନ୍ତୁ ମନ୍ଦିର ଭିତର ବୁଲିବା, ମାଆଙ୍କୁ ଦର୍ଶନ କରିବା। ମା କାଳୀ ଉପରେ ଉଭା ହେଇଛନ୍ତି, ଆସନ୍ତୁ ଦର୍ଶନ କରିବା। ଆପଣ ଦେଖୁଛନ୍ତି ସମ୍ମୁଖ ଭାଗରେ ମନ୍ଦିରର ଭିତରକୁ ବାବାଙ୍କୁ ଦର୍ଶନ କରିବାକୁ ଯିବା ବାଟରେ ମାଙ୍କର ମନ୍ଦିର। ମା ଠିଆ ହେଇଛନ୍ତି ଆଶୀର୍ବାଦ ମୁଦ୍ରାରେ। ମହାକାଳୀ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ଆପଣ ଦେଖୁଛନ୍ତି। ମା ଲେମ୍ବୁମାଳ ପିନ୍ଧିଛନ୍ତି। କୌଣସି ଗୁଣି ଗାରେଡ଼ି ଯାହାକୁ ତାଙ୍କର ବିଶ୍ୱାସ ଅଛି, ଲେମ୍ବୁ ମାଳଟିଏ ପିନ୍ଧେଇଦେଲେ ମାଆଙ୍କୁ ସବୁ ପ୍ରକାର କଷ୍ଟ ଦୂର ହୋଇଯାଏ। ଘରେ ଯେତେ ପ୍ରକାର କଷ୍ଟ ରହିଛି, କୌଣସି ପ୍ରକାର ଅସୁବିଧା କରିବା ପାଇଁ ଚେଷ୍ଟା କରନ୍ତି, ମାଆଙ୍କର ଲେମ୍ବୁ ମିଶ୍ରିତ ମାଳଟିକୁ ଯଦି ଘରେ ଟାଙ୍ଗି ଦିଆଯାଏ, ତାହେଲେ ସମସ୍ତ କଷ୍ଟ ଦୂର। କୌଣସି ଗୁଣି କାମ କରୁନଥିବ। ମାଆଙ୍କୁ କିଏ କହେ ଅଭାବ କୋଉଠି, କିନ୍ତୁ ଏଠାରେ ମା ତଳ ମୁହାଁରେ ଠିଆ ହେଇଛନ୍ତି।
ଭକ୍ତକୁ ଦେଖିବା ଆଶାରେ। ଏଠାରେ ମାଆଙ୍କ ଆଖିକୁ ଆପଣ ଦେଖୁଥିବେ, ମାଆଙ୍କ ଆଖି ତଳକୁ ଚାହିଁଛନ୍ତି। ଏଠି ମନ୍ଦିର ଅଛି। ମା ସମସ୍ତଙ୍କର ମା। ତାଙ୍କର ଯେତେ ପ୍ରକାର ରୂପ ଥାଉ ନା କାହିଁକି, ଯେତେବେଳେ ତାଙ୍କ ଭକ୍ତ ତାଙ୍କ ପାଖକୁ ଆସେ, ସେତେବେଳେ ସେ ବହୁତ ସରଳ ହୋଇଯାଆନ୍ତି। ଉଗ୍ର ରୂପ ଧୀରେ ଧୀରେ ନମ୍ର ହେଇଯାଏ ମାଆଙ୍କର, ଯେହେତୁ ତାଙ୍କ ସମସ୍ତ କାମ ପାଇଁ ଆସେ। ତେଣୁ ସମସ୍ତେ ଆସନ୍ତି, ମସ୍ତକ ନୁଆଇଁ ମାଆକୁ ପ୍ରଣାମ ଟିକେ କରନ୍ତି, ମାଆଙ୍କ ପାଖରେ ଭଜନ କରନ୍ତି, ମା ତୁ ଯେତେ ଯାହା କରନା କାହିଁକି, ଆମ ପରିବାର ରୂପ ଆମକୁ ଶାନ୍ତି ଦେ, ଖୁସି ଦେ।
ଶାଢ଼ୀ ଦେଖ,
ସମସ୍ତଙ୍କ ପାଇଁ
ଲେମ୍ବୁ ମାଳ ପିନ୍ଧିଛନ୍ ଦେଖ।
ପାଇଁ ଶାନ୍ତି
ଗହଣା, ଲେମ୍ବୁ ମାଳ, ମନ୍ଦାର ମାଳ ଦେଖ।
ଆସନ୍ତୁ ବୁଲିବା। ଦେଖିବା, ଭିତରେ ବାବା ଅଛନ୍ତି, ମା ମଧ୍ୟ ଅଛନ୍ତି, ବିଗ୍ରହ ପୂଜା ହେଉଛି, ଜ୍ୟୋତିର୍ଲିଙ୍ଗ ପୂଜା ହେଉଛି। ଆସନ୍ତୁ। ମହାଦେବାୟ ଧୀମହି। ଆପଣଙ୍କୁ ଆମେ ଦେଖାଉଛୁ ମାନ୍ଧାତା ମନ୍ଦିର, ଯିଏ ବହୁ ପୁରାତନ ମନ୍ଦିର। ତାଙ୍କର ନାଁ ଥିବାରୁ ବହୁ ପୁରୁଣା ମନ୍ଦିର, ତେଣୁ ମାନ୍ଧାତା ନାମରେ ମହାଦେବଙ୍କ ନାମ ମାନ୍ଧାତା ମନ୍ଦିର ହୋଇଛି। ଆପଣ ଦେଖୁଛନ୍ତି ମାନ୍ଧାତା ମନ୍ଦିର ଠିକ୍ ପଛପଟେ ଏତେ ସୁନ୍ଦର ଭାବରେ ମନୋରମ ଦୃଶ୍ୟ ଆପଣ ଦେଖୁଛନ୍ତି। ସରୋବର, ବହୁତ ସୁନ୍ଦର ସରୋବରଟେ ଅଛି, ଯେଉଁଠି ବହୁତ ବଡ଼ ବଡ଼ ମାଛ ଆପଣ ଦେଖିବେ, ବଡ଼ ବଡ଼ କଇଁଚ ଦେଖିବେ। ତେଣୁ ଦର୍ଶକମାନେ ଆସନ୍ତି, ପ୍ରଭୁଙ୍କୁ ଦେଖି ସାରିଲା ପରେ ଏଠି କିଛି ସମୟ ଚିତ୍ତ ବିନୋଦନ କରନ୍ତି। ବହୁତ ବୃହତକାୟ ମାଛ ସହିତ ବିରାଟକାୟ କୁମ୍ଭୀର ଆ ଭିତରେ ଅଛନ୍ତି।
ତେଣୁ କେତେ ସୁନ୍ଦର ଭାବରେ ହେଇଛି। ପୋଖରୀ ମଧ୍ୟକୁ ଆସିବା ପାଇଁ ଆପଣ ଦେଖୁଛନ୍ତି ଚଲା ରାସ୍ତା କରାଯାଇଛି ସରକାରଙ୍କ ତରଫରୁ। ଇଏ ହେଉଛି କଇଁଚ ଏବଂ କଇଁଚ ଏଠି ବହୁତ ବଡ଼ ବଡ଼ କଇଁଚ ଅଛନ୍ତି, ବଡ଼ ବଡ଼ ମାଛ ମଧ୍ୟ ଅଛନ୍ତି। ତେଣୁ ଏଠିକି ଦେଖିବା ପାଇଁ ପର୍ଯ୍ୟଟକ ଆସିଥାନ୍ତି। କିଛି ସମୟ ପାଇଁ ଏଠି ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ସେ ବଡ଼ ମାଛ ଆସିବ, କେତେବେଳେ ବଡ଼ କଇଁଚ ଆସିବ। ସୁନ୍ଦର ପ୍ରାଚୁର୍ଯ୍ୟରେ ଭରପୁର ସୁନ୍ଦର ମନୋରମ ଦୃଶ୍ୟ। ଏଠି ୱାଟରଫଲ୍ ମଧ୍ୟ ଅଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପାଣି ଉପରେ ସ୍ପ୍ରେ ହେଉଛି। ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ରାସ୍ତାଟା, ଜଣେ ଜଣେ ଯିବ, ଜଣେ ଆସିବ। ଆଉ ମଝିରେ, ପୋଖରୀ ମଝିରେ ଶିବଲିଙ୍ଗ। ଆସନ୍ତୁ ଦର୍ଶନ କରିବା, ବୁଲିବା ମାନ୍ଧାତା ମନ୍ଦିର। ଆପଣଙ୍କୁ ଆମେ ଦେଖାଉଥିଲୁ ବହୁତ ସୁନ୍ଦର ଦୃଶ୍ୟ ମାନ୍ଧାତା ମନ୍ଦିରର ପଛପଟେ କେତେ ସୁନ୍ଦର ପୁଷ୍କରିଣୀ ସହିତ ମନୋରମ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ପୋଖରୀ ମଝିରେ ଅର୍ଦ୍ଧନାରୀଶ୍ୱର, ଏଠି ଅର୍ଦ୍ଧନାରୀଶ୍ୱର ଆପଣ ଦେଖୁଛନ୍ତି, ଶିବ ପାର୍ବତୀଙ୍କର ମିଳିତ ରୂପ। ଆପଣ ପୋଖରୀ ମଝିରେ ବହୁତ ସୁନ୍ଦର ମୂର୍ତ୍ତିଟେ ବନିଆ ହେଇଛି। ଏହାକୁ ଦେଖିବା ପାଇଁ ସମସ୍ତେ ଛୁଟି ଆସିଥାନ୍ତି କାହିଁ ଦୂର ଦୂରାନ୍ତରୁ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ମାନ୍ଧାତା ମନ୍ଦିର। ରେଢ଼ାଖୋଲ ରୋଡ଼ରେ ଗଲାବେଳେ ପଡ଼ିବ ମାନ୍ଧାତା ମନ୍ଦିର। ଆପଣ ଆସନ୍ତୁ, ବୁଲନ୍ତୁ ଏବଂ ତା'ର ସୁନ୍ଦର ରୂପରାଜି ସହିତ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଉ ଏଇ ପୋଖରୀର ବିଶେଷତ୍ୱ ହେଲା ଏଠି ମାଛ ଆଉ ବିରାଟ କାୟ ମାନେ କଇଁଚ ଦେଖିବା ପାଇଁ ଲୋକ ଆସିଥାନ୍ତି, ଛୁଟି ଆସିଥାନ୍ତି। ତେଣୁ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଅନେକ ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବୁ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ମହାଦେବ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।